ଘଡିଏକୁ ପାପ 6 ଘଡି।
ମହାରାଜ।
ପାପ 2 ଘଡି।
ହଁ।
ବାନ୍ଧି ନେଇଯିବ
ଜମା ଦଉଡ଼ି।
ନାଇଁ, ସେଇ ଚିତ୍ରଗୁପ୍ତ, ସେ କଥା କଣ କି ମର୍ତ୍ତ୍ୟକୁ ଆଇଲା ବେଳକୁ, ଯେତେବେଳେ ମର୍ତ୍ତ୍ୟକୁ ଆଇଲି ସେତେବେଳେ ଷଣ୍ଢ ମୋ ପଛରେ ଗୋଡେଇଲା। ସେ ଭାବୁଛି ମଇଁଷି କି ତା ସାଙ୍ଗ ମତେ ଏମିତି ତା ଛଡା ଆମର ସ୍ୱର୍ଗରେ ପାୱାର ନା, ଆମର ତ ମର୍ତ୍ତ୍ୟରେ ପାୱାର ନାହିଁ। ମତେ ଗୋଡେଇଲା, ମୁଁ ଯାଇ ଗୋଟେ ଦିବାଲ ଦେହରେ ପିଟି ହେଇଗଲି। ବିଶ୍ୱାସ କରି ଏଇ ପାଟ ଫାଳ ସିଙ୍ଗଟା ଯାଇଛି। ପୁଣି ଗଲେ ଆମ ବିଶ୍ୱବାବୁଙ୍କୁ କହିବାକୁ ପଡିବ, ସେ ପ୍ରିପେୟାରିଂ କରିବ। ଭାରି ହଇରାଣ ହଉଛି ମୁଁ କିନ୍ତୁ ଆକ୍ଚୁଆଲି। ଆଚ୍ଛା ଇଏ ଚିତ୍ରଗୁପ୍ତ।
ହଁ ମହାରାଜ।
ତୁ ଗୋଟେ କାମ କରୁନ।
କଣ କହୁନେ?
ସେ ପାଞ୍ଜିରେ ସାବିତ୍ରୀ ଅମାବାସ୍ୟାଟାକୁ ଶୀତ ଦିନକୁ ନେଇଗଲ।
କାହିଁକି?
କଣ କାହିଁକି? ତମର ଧଳା କଷ୍ଟ୍ୟୁମ, ଧଳା ୟୁନିଫର୍ମ ତମର, ତମକୁ ଖରା କାଟୁନି। ମୋର କଳା ୟୁନିଫର୍ମ, କଳା ପ୍ୟାଣ୍ଟ ପିନ୍ଧିଛି, ସାର୍ଟ ପିନ୍ଧି ନାହିଁ, ତଥାପି ଗରମରେ ମୋ ଝାଳ ନାଳ ଏକା ଖଣ୍ଡ ହେଇଗଲାଣି।
ସେ ଯାହା ଲେବୁଲ ଉପରକୁ ଲେବୁଲ କରିଛନ୍ତି ଆଉ ଯାହା କଷ୍ଟ୍ୟୁମ କରିଛନ୍ତି, ଆମେ କଣ କରିବୁ?
ଆଚ୍ଛା ଛାଡ, ସେ ବର୍ତ୍ତମାନ ଇଏ ସାବିତ୍ରୀ ଅମାବାସ୍ୟାରେ କାହା କିଏ ଯିବ? ସାବିତ୍ରୀ ଅମାବାସ୍ୟାରେ କାହାର ଯାଉଛି ଆତ୍ମା ଦେଖି?
ଏଥର ପାଳିଆ ମୁଁ ତାକୁ ଦେଖି ଦେଖି ଆଇଛି ସେ ପାଞ୍ଜିରେ, ତା ନାଁ ହେଲା ସତୀୟା।
ତାମାନେ ପୁଣି ମାମଲା ପଡି ମଣିଷ ଆଉ ସତ୍ୟବାନ, ଇଏ ସତ୍ୟ, ଇଏ ପାଖାପାଖି। ସେଇଠୁ ସାବିତ୍ରୀ ଯଦି ସିଏ ବାହାରିଲା, ତା ସ୍ତ୍ରୀ ନା କଣ?
ତା ନାଁ ହେଲା ସାବି।
ତ ସେଇ ତ ପାଖାପାଖି, ଇଏ ସତୀୟା ସାବି, ସିଏ ତ ସାବିତ୍ରୀ ସତ୍ୟବାନ, ମଲା ପଡି ମଣିଷ। ଏ ବିଷ୍ଣୁଦେବ, ଏ ଯାହା କର ପଛେ କେତେ ଆତ୍ମାଟା ଯେମିତି ଆମେ ନେଇକି ପଳାଉ।
ଶୁଣ, ଆଜିର ନିୟମ ହେଇଛି, ଉପରୁ ଅର୍ଡର ହେଇଛି, ଆମେ ଯଦି ସନ୍ଧ୍ୟା ଭିତରେ ନ ନବା ତାହେଲେ ଆମର ପଛ ଫଟେଇ ଦେବେ। ଜଲ୍ଦି ଚାଲ, ଅଲରେଡି ସକାଳ 10ଟା ହେଇଗଲାଣି, ଆମେ ଯାଇକି ତ ପହଞ୍ଚିବା।
ଚାଲ। ନାଇଁ, ବେଶ ବଦଳେଇବାକୁ ପଡିବ।
ହଁ।
କଣ କି ବେଶ ବଦଳେଇବା?
ବେଶଟା ମୁଁ ଭାବିଛି ଇଏ ଉପାୟରେ ଗଲେ ଆମକୁ ସତ୍ୟବାନ ମିଳୁନାହାନ୍ତି।
ନା।
ସେ ଯୋଉ ଜଙ୍ଗଲକୁ ଯିବ, ସାପ କାମୁଡିବ, କାଠ ହେଇଯିବ।
ସିଏ ଗଲା, ସିଏ ଷ୍ଟୋରି।
ମୁଁ ଭାବିଛି ଘରୁ ମେଢ ଉଠିବା।
ଡାଇରେକ୍ଟ?
ହଁ, ଡାଇରେକ୍ଟ।
ତାହେଲେ ଗୋଟେ ଭିକାରୀ ଗେଟଅପ ନେଇଯିବା।
ହଁ,
ଚାଲ। ଲ୍ୟାଣ୍ଡିଂ କୋଉଠି କରେଇବ? ତମେ କରେଇବ?
ହଁ, ମୁଁ କରେ।
ଚାଲ। ଆରେ ଚିତ୍ରଗୁପ୍ତ, କୋଉଠି ଲ୍ୟାଣ୍ଡିଂ କରିଲୁ କି ଗନ୍ଧ ଛାଡୁଛି ଏମିତି? ତୁ 12,000 ଟଙ୍କିଆ ଲାଟିନରେ ଲ୍ୟାଣ୍ଡିଂ କରିଛୁ, ଗୋଟେ ପାଣି ମାରି ନେଇ ଯାଇଛୁ ଆଜ୍ଞା ବସିକି। ତୁ ଜାଗା ପାଉନୁ, ଜାଗା ଅଛି ଯୋଉଠି ପାଉଛୁ ସେଠି ଲ୍ୟାଣ୍ଡିଂ କରିବୁ।
ଓହୋ ମହାରାଜ, ଯଦି ମ୍ୟାପ ଭୁଲ ହବ ତାର କଣ ମୋର ଭୁଲ? ସମସ୍ତେ ଗୁଗୁଲ ୟୁଜ କରୁଛନ୍ତି, ମୁଁ କଣ କରିବି? ମୁଁ ବି ସେଇ ଗୁଗୁଲ କଥାରେ ପଳେଇଲି, ଆଉ କଣ ଅଛି?
ହଉ, ଆକ୍ଟିଂ ଆରମ୍ଭ। ଘର କୋଉଠି?
ଏଇ ଘର ବା।
ଭିକ୍ଷାମ ଦେହି, ଭିକ୍ଷାମ ଦେହି।
ଏ, ରୁହ, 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 ରୁହ। ଏଟା କଣ ତ୍ରେତୟା ଦ୍ୱାପର ଭାବିଲେ ନା କଣ? ମାଇଥା ଡାଇଲଗ ମାରୁଛ, ଏଟା କମର୍ସିଆଲ ଟିକେ ମାଗିବ ନା ଆଉ।
କେମିତି?
ଏ ମା, ଭିକ ମିଳୁ ମା, ଏ ତ ନଦେବ ତ ଗାଡି ଚଢିବ ତ, ଏମିତି ମାଗିବାକୁ ପଡିବ ନା।
ଏମିତି?
ହଁ।
ହଁ ମା, ଦେ ମା, ତୋ ଗାଡି ଚଢିଯିବ ଲୋ ମା।
ଏ, ରୁହ, ରୁହ। ଗୋଟେ ଗୀତ ଗାଉନା, ଗୀତ ବି ଗାଆନ୍ତି ଟ୍ରେନ ଫ୍ରେନ, ଗୀତ ଗାଇକିରି କେତେ ଲୋକ ଭାଇରାଲ ହେଇଗଲେଣି, ତମେ ଜାଣିପାରନା। ଗୀତ ଗୋଟେ ଗାଇଦିଅ। ହଁ, ହଁ, ଗାଇବା।
ଚାଲୁ। ଗୀତ ଗୋଟେ।
ଚାଲ ଚାଲ ଚାଲ।
ଭିକ ଦେ, ପଇସା ଦେ, ନହେଲେ ତୋ ଘଇତାକୁ ଦେ। ଭିକ ଦେ, ପଇସା ଦେ, ନହେଲେ ତୋ ଘଇତାକୁ ଦେ। ଚାଉଳ ଦେ, ତାଡ଼ା ତାଡ଼ା, ପରିବା ଦେ, ତାଡ଼ା ତାଡ଼ା, ମାଉସୀ ତୋ ଘଇତାକୁ ଦେ, ନହେଲେ ନାହିଁ ମାଉସୀ ତୋ ଘଇତାକୁ ଦେ। ଗଣ୍ଡେ ଖାଇବାକୁ ଦେ, ନହେଲେ ତୋ ଘଇତାକୁ ଦେ। ଗଣ୍ଡେ ଖାଇବାକୁ ଦେ, ନହେଲେ ତୋ ଘଇତାକୁ ଦେ।
ଏରେ ଡୋଗରିକିଆ, ବାଡ଼ିଖିଆ, ଛତରିକିଆ, ଆଁ ସକାଳୁ ପହରୁ ମୋ ବାସି ମୁହଁ ଧୋଇ ନାହିଁ, ମୋ ଘଇତାକୁ ମୁଁ ପୂଜା କରିନାହିଁ। ଯୋଗରିକିଆ ଆସିକି କହୁଛୁ ମୋ ଘଇତାକୁ ଦେରେ ବାଡ଼ିଖିଆ। କିଏ ଚାଉଳ ମାଗେ, କିଏ ଡାଲି ମାଗେ, କିଏ ଆଳୁ ମାଗେ, କିଏ ପରିବା ମାଗେ, ତୁ କଣ ମୋ ଘଇତାକୁ ବାଡ଼ିଖିଆ ମାଗୁଛୁ? ଏରେ ବାଡ଼ିଖିଆ, ଛତରିକିଆ, ହାରାମଜାଦା, ଝାଡୁ ପଛପଟେ ପୁରେଇ ଦେଇ ମୟୂର ଭଳିଆ ଥେଇ ଥେଇକି ନାଚିବୁ ହାରାମଜାଦା।
ନାଇଁ ମାଉସୀ, ମୁଁ କହିବା କଥା ଯେ ଯାହା ଅଛି ଭିକ ଦେ, ନହେଲେ ଘଇତା ଦେଲେ ଘଇତା ରୋଜଗାର କରି ଆମକୁ ଦବ।
ହେଁ? କଣ ଡାକିଲୁ ମାଉସୀ? ଏରେ ଜଗଡ଼ିଖିଆ, ମୁଁ ତୋର କୋଉ ମଉସାକୁ ବାହା ହେଇଛି କିରେ ବାଡ଼ିଖିଆ?
ଆଉ ବଡ ବୋଉ।
କଣ ବଡ ମନେ ମୋ ପାଟି ଖରାପ କରୁଛୁ ହାରାମଜାଦା। ବାଡ଼ିଖିଆକୁ ଚାଡୁରେ ପିଟିକି ମାରିଦେବି ତୁ ହାରାମଜାଦା।
ଭାଉଜ ନମସ୍କାର।
ଭାଉଜ ନମସ୍କାର, ଛତା ବାଡି ପୁରସ୍କାର ହାରାମଜାଦା।
ଭାଉଜ, 5 ଦିନ ହେଲା କିଛି ଖାଇନୁ, ପ୍ରବଳ ଭୋକ, ଗଣ୍ଡେ ଖାଇବାକୁ ଦିଅ, ନହେଲେ ତମ ଘଇତାକୁ ଦିଅ।
ଆରେ ବାଡ଼ିଖିଆ, ତୁ ମୋ ଘଇତାକୁ କାହିଁକି ମାଗୁଛୁ? ହଁ, ମତେ ମାଗୁନୁ, ମୁଁ ତୋ ସାଙ୍ଗରେ ଯିବି ବାରି। ହଁ, ମୋ ଘଇତାକୁ ମାଗି ନେଇ କଣ କରିବି ମୋ ଘଇତା?
ମାଗିବାର କାରଣ ଏଇକି ଯେ ତମେ ଯଦି ଖାଇବାକୁ ନଦେଲ, ତମ ଘଇତାକୁ ଦେଲେ ସେ ରୋଜଗାର କରି ଆମକୁ ଖାଇବାକୁ ଦବ।
ଖାଇ ଭୋକ।
ଯୋଗଣିଖିଆ, ମତେ ଖାଇଯାଉନ ନେଇକି। ହଁ, ଖାଇବୁ।
ତମକୁ ଦେଖିଲେ ଆମର ଖାଇବାକୁ ଇଚ୍ଛା ହଉନି।
ସକାଳୁଟାରେ ମୋ ଘଇତାକୁ ମୁଁ ଏପର୍ଯ୍ୟନ୍ତ ପୂଜା କରିନାହିଁ, ବାସି ମୁହଁ ଧୋଇ ନାହିଁ। ଆଜି ଏତେ ବଡ ସାବିତ୍ରୀ, ଆଁ? ଗୋଟେ ହେ ବଡ ଲମ୍ବା କଦଳୀ ଆଉ ଗୋଟେ ହେ ବଡ ଫଳ ଖାଇଛି, ଆଉ କିଛି ଖାଇନାହିଁ ତା ଛଡା। ଆଉ ତତେ କଣ ମୁଁ ବାଳ ଦେବି ଖାଇବାକୁ?
ଆଲୋ ନାନୀ, ସକାଳୁ ସକାଳୁ କାହା ସହିତ ଏମିତି ପାଟି କରୁଛୁ ବା?
ତ ଘଇତା ସାଙ୍ଗରେ ପାଟି କରୁଛି। ତ ଆଖିରେ କଣ କଣ୍ଟା ମଟା ହେଇଛି, ଦେଖାଯାଉନି? ମୋ ଦାଣ୍ଡ ଦୁଆରଟାରେ କେମିତି ରଡି ପକଉଛନ୍ତି ଆସିକି।
ଆଲୋ, ଏମାନେ ଖାଲି ତୋ ଦୁଆରକୁ ଆସିଛନ୍ତି, ମୋ ଘରକୁ ଆସିଥିଲେ ନା କ୍ଷୀରି ପୁରୀରେ ପୁରା ଭସେଇ ଦେଇଥାନ୍ତି।
ହଁ, ଭସେଇ ଦଉନୁ। ଆଲୋ, ଭସେଇ ଦେ, ମୁଁ କଣ ତତେ ମନା କରୁଛି ଭସେଇବାକୁ?
ଆଲୋ ନାନୀ, ମୋର ବା ଖାଲି ଗ୍ୟାସ ନାହିଁ।
ଆଉ କଣ ମୋର ଚାରି ଛଅଟା ଗ୍ୟାସ ଅଛି, ମୁଁ ଆକୁ ରୋଷେଇ କରିକି ଦେବି ଖାଇବାକୁ?
ତୁ ତ ଚୁଲିରେ ରୋଷେଇ କରୁଛୁ, ତୁ ତ ଆଡଜଷ୍ଟ କରିଦେବୁ।
ହୁଁ, ଆଡଜଷ୍ଟ କରିଦେବୁ। ଆଲୋ ହେ ଯୋଗଣି ଖାଇ, ମୋର ଯେତିକି ମୁଣ୍ଡରେ ବାଳ, ହାରାମ ଯଦି ମାଇକିନା ତୋର 6 ମାସ ହବ ଜାଳ। କଥାବାର୍ତ୍ତା କରୁଛୁ, କଥା କହୁଛୁ ଖୁଡିକିନା, ମୋ ଆତ୍ମା ଯାଉଛି ଉଡିକି। ଆରାମ ଯଦି ପିଟିକି ମାରିଦେବି, ଚିହ୍ନିନୁ? ହଁ।
ହଉ, ତାଙ୍କୁ ଦେଖିଲେ ଲାଗୁଛି ସେମାନେ 10 ଦିନ ହେଲାଣି କିଛି ଖାଇନାହାନ୍ତି। ଆଉ ଦେଇ ଦଉନୁ ଟିକେ କଣ ଖାଇବା ପାଇଁ।
ତୁ ନିଜେ ତରକାରୀ ହେଇଯାଉନୁ, ନହେଲେ ତୁ ନିଜେ ପଳଉନୁ, ସେଥିରେ ଖାଇ ପକେଇବେ। କଥାବାର୍ତ୍ତା କରୁଛୁ।
ହଉ ହଉ, ମତେ ରାଗେନି, ଦେ।
ହଁ, କୋଉଠୁ ଦେବିଲୋ ଖାଇବାକୁ? ମୁଁ ତ ନିଜେ ଏପର୍ଯ୍ୟନ୍ତ ଖାଇ ନାହିଁ। ଗୋଟେ ଆଙ୍କ ମାନଙ୍କୁ ସେଇ ଡାଇଲଗ ମାରୁଛି, ହେ ବଡ କଦଳୀ, ହେ ବଡ ଗୋଟେ ଫଳ ଖାଇଛି, ଆଉ ଆଙ୍କୁ କୋଉ ବାଳ ଦେବି ଖାଇବାକୁ?
ପଖାଳ ଖାଇବୁ, ପଖାଳ।
ପଖାଳ? ହେ ଭଗବାନ, ମୁଁ କଣ କରିବି? ହଉ ରହ, ମୁଁ ଟିକେ ନେଇକି ଆସେ, ମୁଁ ଦେଖେ କଣ ଅଛି ଘରେ। ଏଇଠି ବସ, ଘର ଭିତରକୁ ପଶିବ ନାହିଁ।
ଆସ, ଏଇଠି ବସ।
ମଲା, ତମେ କଣ ଖାଇବ?
ପଖାଳ।
ଆରେ ନାନୀ, ଆସୁନୁ ଜଲ୍ଦି।
କାହିଁକି ଗୋଟେ ଥାଳିଟାକୁ ଧାର ଧର କରୁଛ? ନିଅ ଆମ୍ବ। ଇଏ ଆମ କାଲି ଯୋଉ କାଳ ବୈଶାଖୀ ହେଇନଥିଲା, ଆମ୍ବ ଝଡିଥିଲା। ନିଅ ପଖାଳ, ଅରୁଆ ପଖାଳ। ଶାନ୍ତିରେ ଖା। ମତେ ଖାଉନୁ ଆର। ଏଇ ବାଡିଖିଆ ଗୁରା କେତେ ଦିନ ହେଲାଣି ଖାଇଲାଣି ଥିଲେ, ଏମିତି କଣ ହାଇ ହାଇ କାଇଁ କାଇଁ ହଉଛନ୍ତି ଖାଲି ଖାଇବାକୁ? କଣ ଆହୁରି?
କାକୁଡି ପିଆଜ ସାଲାଡ ଖା, ଶୋଇବା ଛାଡି ତୁ ଜିମ୍ ଯା।
ଆହୁରି।
ଖାଇ ପିଇ ଫୁଲି ଗଲୁଣି, କଣ ଥିଲୁ?
ହେ ବାଡି ଖିଆ, ଯୋଗଣି ଖିଆ, ଆରେ ତୁମେ ଏମିତି କେମିତି ଖାଇଲ? ମୋ ହାଣ୍ଡିକ ଭାତ ସଫା ହେଇଗଲା। ତମେ କେଇ ଦିନ ହେଲାଣି ଖାଇନ କିରେ?
ଭାଉଜ, ଆମେ 3 ମାସ ହେଲାଣି ଖାଇନୁ।
କଣ, 3 ମାସ ହେଲାଣି ତମେ ଖାଇନ? ବଞ୍ଚିଛ କେମିତି କିରେ ଦି ଜଣ ଯାକ?
ଆମେ ସେ ନଛିଆ କତିକି ଆଇଲା ବେଳେ ଟିକେ ଏଇ କଥା କହୁଛ।
ଏଇ କଣ ବାଡି?
ନା ନା ନା, ଯୋଉ ପଖାଳ ଖାଇନଥିଲୁ 3 ମାସ ହେଲାଣି।
ଓ, ପଖାଳ ଖାଇନଥିଲ। ଦେଖୁଛୁ, ଦେଖେ।
ଏ ଯୋଉ ଆବେ ଆମେ 3 ମାସ ତଳେ ନଛିଆ ଆତ୍ମା ଆଣିବାକୁ ଆସିନଥିଲେ, ସେତିକିବେଳେ ଯାହା ଖାଦ୍ୟ ଖାଇଥିଲେ। ଆମର ତ ଉପରେ ଖାଦ୍ୟ ନାହିଁ, ଖାଲି ଆମେ ଯାହା ଏଇ ଯୋଉ ଧୂଆଁ ବାଷ୍ପ ପବନରେ ବଞ୍ଚିଛେ।
ହେଇ, କଣ କଥାବାର୍ତ୍ତା ହଉଛ ଫୁସୁର ଫାସର?
ନାଇଁ ନାଇଁ, ଆମେ ଖାଉଛୁ।
ନାଇଁ, କଥା କଣ କି, ପଖାଳ ଦିବସ ଗଲା ତ, ସେଥିପାଇଁ ପଖାଳ ମାଡ଼ ଟିକେ ହଉଛି ସବୁଆଡେ, ସେଥିପାଇଁ ସେ ପଖାଳ କଥା କହୁଥିଲେ।
ଯୋଗଣି ଖାଲି ଖାଉଛ, ଖାଉଛ ନା ଶୋଉଛ ଖାଲି?
ନାଇଁ, ଖାଲି ଖାଉଛୁ।
ଖାଲି ଖାଉଛ।
ମାତାରି।
ଆଉ କୋଉଠୁ ଦେବି? ବାଡି ଖିଆ, ମତେ ଖାଇଯାଉନୁ, ଆଉ ତତେ କୋଉଠୁ ଦେବି? ହେରେ ଯୋଗଣି ଖିଆ, ଖାଇ ଖାଇକି ତମ ହାଣ୍ଡି ଖାଇକି ଖାଇଗଲ, ମୋ ଖଟ ଖାଇବ, ଖଟୁଲି ଖାଇବ। ଆଲେ ମୁଁ କଣ ଖାଇବି ଲୋ, ଆଉ କଣ ଖାଇବି? ଜଣକ ବାହାଘର ହେଇଥିଲା, ପଖାଳ ଆଣିକି ରଖିଥିଲି। ମୁଁ କହିଲି ସାବିତ୍ରୀରେ ତ ମୁଁ ଫଳମୂଳ ଖାଇପାରିବି ନାହିଁ, ପଖାଳ ଟିକେ ଅରୁଆକୁ ଶୁଖୁଆ ଲଗେଇ ଖାଇଥାନ୍ତି। ଏ ହାରାମଜାଦା ସବୁ ଖାଇଗଲେଣି। ମୋ ଭାରି ଆମ୍ବ ଖାଇ, ମୋ ଦୁଆର ଆମ୍ବ ବି ଖାଇଗଲି ଲୋ।
ଆଉ ମୁଠେ ହବ କି? ଗୁପ୍ତ ଭାଇର ପେଟ ପୁରିନି, ଆଉ ମୁଠେ ପଖାଳ ହବ।
ଆଉ ପଖାଳ ଖାଇବ? ଆଉ ଖାଇବ? ବାଳ ଖାଏ ବାଡି ଖିଆ। ଆଉ କିଛି ନାହିଁ ଲୋ, ଆଉ ସତର ଖାଇ ପାଇକିନା ଭାତ। ମୋ କଷା କଷା ସହ ଟେକିକି ନେଇକି ପଳେଇଲା।
ତୁମେ ଚିତ୍ରଗୁପ୍ତ? ହଁ ମହାରାଜ। ହଁ, ପଖାଳ ପୁରା ଖାଇଗଲ।
ବିଶ୍ୱାସ କର, ଆପଣଙ୍କ ସେବା ଚକରରେ ବାହାତ ହେଇପାରିଲିନି, ହେଇପାରିଲିନି, ଗଣ୍ଡିଆ ଭଲସେ ଖାଇ ପାଇଲିନି। ସେଇଥିପାଇଁ ମତେ ଗୁଡ଼ରେ ଗାଁ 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 କରି ଖାଇଲି।
ହଁ, ଚିତ୍ରଗୁପ୍ତ, ସେ କଥା ଛାଡ଼, କେମିତି କଣ ଆତ୍ମାକୁ ନବା କୁହ? ମୋ ମୁଣ୍ଡ ଖରାପ ହେଲାଣି। ଯଦି ଆତ୍ମା ନ ନେଇଗଲେ ବିଷ୍ଣୁ ଦେବ ମତେ ଜମା ଛାଡ଼ିବେନି। ମୁଁ ହେ ପ୍ରଭୁ, କଣ ଗୋଟେ କର। କଣ କରିବା? ମୁଁ ଆଉ କଣ ରୂପ ନବା ନା?
ରୂପ ଆଉ ଗୋଟେ ଅଛି।
କଣ କି?
ବଢିଆ ଉପାୟ।
କଣ?
ଆମେ ତାକୁ ଲୋଭ ଦେଖିବା।
ହଁ।
ସବୁରି ମର୍ତ୍ତ୍ୟ ମୁଣ୍ଡରେ ଗୋଟେ ଲୋଭ ଅଛି, ହେଲା ତା ନାଁ ହେଲା ଟଙ୍କା।
ସତରେ?
ହଁ, ଟଙ୍କା ଦେଖିଲେ ତ ସମସ୍ତେ ତଳି ଯିବେ।
ଯିବା।
ତା ମାଇକିନା କଥା ବାପା ତଳି ଯିବ।
ସତରେ?
ହଁ।
ତାହେଲେ ଯିବା।
ଚାଲ।
ଏଇଟା କୋଉ ରୂପ ଏଇଟା ଆମର?
ଏଇଟା ଆମର ଇଏ ମାଇ।
ଶଳା, ମୁଁ ଶୁଣିଥିଲି ବିଷ୍ଣୁ ଦେବଙ୍କର ବରାହ ରୂପ, କଚ୍ଛପ ରୂପ, ବାମନ ରୂପ, ରାମ ରୂପ, କୃଷ୍ଣ ରୂପ। ଶଳା, ଇଏ ମାଇ ରୂପ ନବାକୁ ପଇଲା ଜମକୁ ଆଉ ଚିତ୍ରଗୁପ୍ତକୁ। ହଉ, ଯିବା ତାହେଲେ, ଚାଲ ଚାଲ। ଏ ଚିତ୍ରଗୁପ୍ତ, ତୁ ଶଳା ମର୍ତ୍ତ୍ୟ ମଣ୍ଡଳରେ ମାରିଦବୁ କେତେବେଳେ ଆମକୁ ଆଉ। ମାନେ ଲାଷ୍ଟକୁ ସ୍ୱର୍ଗରୁ ଖବର ଆସିବ ଯେ ଯମ ମରିଗଲା ମର୍ତ୍ତ୍ୟ ମଣ୍ଡଳରେ।
ଇଏ ନାଇଁ ନାଇଁ, କଥା କଣ
କୋଉଠି ଘରେ ଆଣି ତୁ ରଖୁଛୁ ଏ ମଲା।
ଆରେ ଆରେ, କିଛି ହେଇନି, କିଛି ହେଇନି। ଆରେ ଇଏ ତ ସୂକ୍ଷ୍ମ ଲ୍ୟାଣ୍ଡ। ଆରେ ଆଗରୁ ଆଗ କାଳରେ ଯେତିକି ଲୋକ ଯୋଉ ଜାଗାରେ ସବୁ ଲ୍ୟାଣ୍ଡ କରୁଥିଲେ, ତାକୁ ତ ଦେଖିଲେ ଲ୍ୟାଣ୍ଡ ଭଲ ହେଇଯିବ। ଆମର କିଛି ଏତେ କଥା ନାହିଁ। ଆମେ ଚାଲ, ଏ ଗେଟଅପଟା ଯୋଉ ନେଇଛେ ଏଇଥରକ ଆମେ ସିଓର ଆପଣ ପୁରା ହିରୋ ତେଲୁଗୁ ଷ୍ଟାଇଲ ଓ ହୁଁ ଚାଲ।
ଠିକ ଅଛି ତ? ସାବିତ୍ରୀ, କମ ଅନ୍। यो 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 यो, अरे पैसा पैसा करती है तू, पैसे पे क्यों मरती है? ए पैसा पैसा करती है, यो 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 यो।
ପୁରା ହାତ ପୁରା ଆଉ ବୁଲେଇ ଦଉନୁ।
तुम्हारे ଘଇତାକୁ ଡାକ, ଆମେ ତାକୁ 30,000 ଟଙ୍କା ଦବୁ। ସେ ବିପି लिया था ना, जीता है, जीता है, ଘଇତା जीता है।
ଏ ବାଡିକିଆ, କଣ ଏମିତିଆ କଥାବାର୍ତ୍ତା କରୁଛ? ଅଭଦ୍ର କଥାବାର୍ତ୍ତା କଣ କରୁଛ?
ଆରେ ବିପି ମାନେ ମ୍ୟାଡମ ଜି, ବିପି ହଉଛି ଗୋଟେ ମଦ। ବିପି ପିଆ ହେ, ବ୍ଲେଣ୍ଡର ସ୍ପ୍ରାଇଟ୍ ଗୋଟେ ମଦର ବ୍ରାଣ୍ଡ।
ମାନେ ବ୍ଲେଣ୍ଡର ପିଇକି ସେ ଜିତିଛି?
ଜିତିଛି 30,000 ଟଙ୍କା। ଓ ତମେ ଘଇତାକୁ ଡାକ, ଆମେ ତାକୁ ପଇସା ଦେବୁ, ଏଠୁ ପଳାଇବୁ।
ନାଇଁ, ତା ଘଇତା ଆସିବନି, ତା ମାଇପ ଏଇଠି ଅଛି, ତା ମାଇପକୁ ଦେଇକି ତମେ ପଳା।
ऐसे होगा नहीं। पैसा पैसा करती है तू, पैसा पे क्यों मरती है? एक बार बता दे मुझको, तू ये रब से क्यों नहीं डरती है?
ବାଡିକିଆ କଣ ବେଙ୍ଗ ଫୁଲା ଭଳିଆ ଡେଉଁଛି ଏମିତି ଏଠି?
वो एक्साइटमेंट है ना।
ଯିଏ ଜିତିଲା ଆମେ ତା ନେଇ ନାଚିଦଉ। କାରଣ ତାଙ୍କ ଘରେ ଲୋକ ଥିବେ ନଥିବେ ନାଚିବାକୁ, ଆମେ ନାଚିଦଉ।
କାଇଁ କାଇଁ ତୁ ଏତେ ନାଚ ନାଇଁ ବେଙ୍ଗ ଫୁଲ ଭଳିଆ, ମତେ ଦେଇ ଦେଇକି ପଳା ପଇସା।
ନାଇଁ ନାଇଁ ନାଇଁ, ହବନି। ଆମର ନିୟମ ହେଇଛି, ଆମେ ସ୍ୱାମୀ କି ଦବୁ, ଯେ ଜିତେଛି ତାକୁ ଦବୁ, ତମକୁ କାଇଁ ଦବୁ?
ତାଙ୍କ ସହିତ ଗୋଟେ ସେଲଫି ନେବୁ, ତାଙ୍କ ସହିତ ଗୋଟେ ଭିଡିଓ କରିବୁ, ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବୁ, ତାପରେ ଆମର ଇନକ୍ରିମେଣ୍ଟ ପ୍ରମୋସନ ହବ।
ମତେ ଟିକେ ସୋସିଆଲ ମିଡିଆରେ ପୁରେଇ ଦଉନ।
नहीं नहीं, होगा नहीं।
ମାଣିକିଆ, ପଇସା ନ ଦବୁ ଆରାମ ତାକୁ ଚିପିକି ମାରିଦେବି, କହିଦେବି।
गुप्त भाई, ये गुप्त भाई ମାରିବନି, ये ବଞ୍ଚିବ ଗୁପ୍ତ ଭାଇ ये।
ଏ ସେ ଗୁପ୍ତ ହଉ କି ଏ କଣ ଚୁପଚାପ ଠୁପୁର ଠାପୁର ହଉଛ? ସେ ଗୁପ୍ତ ହଉ କି ଫୁପ୍ତ ହୁଅ, ମୋର ସେଥିରେ ଯାଇ
ମ୍ୟାଡାମ ଜି, तुम्हारा ଘଇତାକୁ ଡାକ, ଆମେ 30,000 ଦବୁ, ଘଇତା ସହିତ ସେଲଫି ନବୁ, ରିଲ୍ସ କରିବୁ, ଭାଇରାଲ କରିକି ପ୍ରମୋସନ ହବ, ପଳେଇବୁ।
ହଉ, ତମେ ମୋ ଦୁଆର ଆସିକି ଛିଡା ହେଇଛ, ତମ ନାଁରେ ଯୋଗଡ଼ିଖିଆ ନା ଲୁଗାପଟା ଚିରିକି ତମ ନାଁରେ ମୁଁ ରେପ୍ କେସ୍ ଦେବି। ଚିରିଲି ତ? ଚିରିଲି, ଦେଖ।
ପଇସା ପଇସା ନିଅ, ପଇସା ନିଅ, ପଇସା ଦେଇଦେଲି, ପଇସା ଦେଇଦେଲି, ପଇସା ଦେଇଦେଲି, ଚିରାନି।
ନିଅ, ନିଅ, ନିଅ।
ରେପ୍ କେସ୍ ହବ। ପଇସା ନିଅ, ପଇସା ନିଅ, ଆମେ ଚାଲିଲୁ, ଆମେ ଯାଉଛୁ ଏଠୁ।
ହ୍ୟାଲୋ ନାନୀ।
କିଏ?
ହ୍ୟାଲୋ, ଏଇଟା କଣ କରୁଛୁ କିଲୋ? ଆରେ ତୁ ଜାଣିନୁ?
ଘଇତା ଭଡାରେ କହୁଛି, ତୁ କରିବୁ?
ତୁ କଣ ଜାଣିନୁ?
କଣ ଜାଣିବି?
ଆଜିକା ଦୁନିଆର ଯୋଉ ହାଲ ଚାଲ, ତୁ ଜାଣିନୁ ବୋଧେ। ପାଣି ପିଇବୁ ଛାଣି, ଟଙ୍କା ନବୁ ଗଣି।
ନା ନା, ତତେ ତମର ଅବିଶ୍ୱାସ ହଉଛି, ଆମର ଟଙ୍କା ଦେବାର ଦରକାର ନାହିଁ। ଘଇତାକୁ ଡାକ ଦବୁ, ନହେଲେ ପଳେଇବୁ।
ତା ମାଇପ ଅଛି।
ନାଇଁ ନାଇଁ ନାଇଁ।
ହ୍ୟାଲୋ ହେ ନାନୀ।
ଇଏ ପଇସା? ଏରେ ବାଡିଖିଆ, ଇଏ ପଇସା?
ନାନୀ।
ଆମର ଉପରେ ପଇସା ନାହିଁ, ଏକ ପଇସା ନଉଛୁ ଆମେ କାହିଁକି?
ଏରେ ବାଡିଖିଆ, ତମେ କୋଉଠି ରହୁଛ? ଛାତରେ ରହୁଛ ନା ଗଛ ଉପରେ ରହୁଛ? ବାଡିଖିଆ, ପଇସା ଦେଖଉଛ ମତେ? କେଡେ ସରାଗରେ ଆଶା କରିଥିଲି ଲୋ ଘଇତା ପଇସା ଖାଇବାକୁ, ଆଉ କଣ ଖାଇବି?
ନାନୀ, କାନ୍ଦେନି ଲୋ।
ଆଉ କଣ ଚୁପ୍ ହେଇକି ବସିବି? ଆଲୋ, କାନ୍ଦିବା ପାଇକି ପୁରା ଆଖି ଦିଟା ପାଇଛି ଲୋ, ଦୁଃଖରେ ଖାଲି ଲୁହ ଗୁଡାକ ଝର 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 ହେଇକି ଝରି ପଡୁଛି।
ମାତ।
ଏ ମାଲୋ, ଏ ମାଲୋ।
ବୋପା ନାହିଁ, ସେ ଛାଞ୍ଚୁଣି ମୁଠାକୁ ଦେଇଛି ମତେ ଦି।
ଏ କୁହନା କୁହନା, ମୋ ପଛରେ ଦି ତିନି ଖଣ୍ଡ ଝାଡୁ ପଶିଗଲା ନା କଣ କେଜାଣି।
ଦେଖିଲା ଦେଖିଲା ଦେଖିଲା, ଝାଡୁ ବାହାରୁଛି।
ଏ ନା ନା ନା, ହଁ, ଗଳିଗଲା କି ଖଣ୍ଡ ଭାଙ୍ଗି ରହିଗଲା ବୋଧେ ଭିତରେ।
ଏ ଆଉ ମୁଁ ପାରିବିନି, ଜାଣିଲ ଚିତ୍ରଗୁପ୍ତ, ମୁଁ ଯାଉଛି ବିଷ୍ଣୁ ଦେବଙ୍କ ପାଖରେ ଶରଣ ନେଇଯିବି। ଏ ସାବିତ୍ରୀ ମାସି ଆଉ ରଖ ନାଇଁ କି ଆମକୁ ହଇରାଣ ହଇରାଣ କର।
କି ସତ୍ୟବାନକୁ ତୁମେ ବଞ୍ଚେଇଲ? ପ୍ରତିବର୍ଷ ଆମର ଇଜ୍ଜତ ମହତ ତଳେ ପଡୁଛି।
ମହାରାଜ, ଆମେ ଗୋଟେ ଏଥରକ ଏତେ ପ୍ରୋବ୍ଲେମ ହେଲାଣି। ଆମେ ଗୋଟେ କାମ କରିବା, ସିଧା ଆଙ୍ଗୁଠିରେ ଘିଅ ବାହାରିଲାନି।
ନାଇଁ।
ଆଙ୍ଗୁଠି ପକେଇବା।
ଚିତ୍ରଗୁପ୍ତ।
ହଁ।
ମୁଁ ଯମରାଜ।
ହଁ ମହାରାଜ।
ପୁଣ୍ୟ ଘଡ଼ିଏକୁ ପାପ 6 ଘଡ଼ି।
ମହାରାଜ।
ପାପ 2 ଘଡ଼ି।
ହଁ।
ବାନ୍ଧି ନେଇଯିବ
ଜମଦଉଡ଼ି।
ଆମର ମଦୁଆ ଲୋକର ଜୀବନ।
ଏ ସାବି,
ଖାଇ ସମାନ।
ସାବି। ମୋର
ଆମର ମଦୁଆ ଲୋକର ଜୀବନ।
ନିଶାଟା ଅଧିକା ହେଇଗଲା ବୋଧେ।
ଖାଇ ହେବୁ କୁକୁର ସମାନ।
କୁଆଡେ ଗଲା?
ମଦ ଖାଇ।
ସାଲି ମାଇକିନା କୁଆଡେ ଗଲା ବା? ଆରେ ସତ୍ୟବାନ, ଏଠି ତୁ ବାଳୁକୁ ପୂଜା କରୁଛୁ ନା ସେଠି?
ଏ ସାବି ଅପା, ଜଲ୍ଦି ଆସେ ଲୋ, ଏଠି ଦେଖିବୁ, ଆସେ, ଜଲ୍ଦି ଆସେ।
ହଁ, ମୋ ଘର ଆଗରୁ କଣ ମୁର୍ଦାର ଉଠିବ ନା କଣ? ଇରେ ବାଡିକିଆ, ବାଡିକିଆ, ତୁ ମଦ ପିଇକି ଆଇଛୁ ଚତରିକିଆ ଆଜି ସାବିତ୍ରୀରେ। ବାଡିକିଆ, ତୁ ମରିଗଲୁନୁ ହାରାମ ଜାଦା। ତତେ କହିଲି ଯା ଫଳ ଆଣିବୁ, ତୁ ଗୋଟେ ବାଳ ଧରିକି ଆସିକି ପିଉଛୁ ରେ ବାଡିକିଆ। ମୁଁ କଣ କରିବି?
ଇଏ ସାବି, ତୁ ଆଜି ମତେ ସୁନ୍ଦର ଦେଖାଯାଉଛୁ।
ସୁନ୍ଦର ଦେଖାଯାଉଛି? ଆ ବାଡିକିଆ, ଶୋଇବା, ଆ ଶୋଇବା।
ରହ, ଆଜି ପୂଜାଟା ସରୁ, ତାପରେ ଆମେ ଶୋଇବା।
ବାଡିଖିଆ, ଛତରିଖିଆ, ଯୋଗଣିଖିଆ, ତ ମୁହଁକୁ ଟିକେ ଲାଜ ନାହିଁ ନା ତ ଗାଣ୍ଡିକି ଟିକେ ଲାଜ ନାହିଁ?
ଏ ବୋଉ, ମୋର ମାଇକିନା ପସନ୍ଦ ହଉନି ଲୋ ବୋଉ।
କଣ ଯୋଗଣିଖିଆ, କଣ ନ୍ୟୁଜ କଲୁଣି ଏଠି ଆସିକି? ବାପା ଲୋ, ମାଇକିନି ଆମର ପସନ୍ଦ ଆସୁନି। ବାପା ଲୋ, ମାଇକିନି ମତେ ବାଡ଼ଉଛି। ଏ ବାଡିକିଆ, ମୁଁ ତ ଏ ମୋଟା ଥିଲି, ଯୋଗଣିଖିଆ ଖାଇ ଖାଇକିନା ଶୁଖେଇ ଦେଲୁ। ବାଡିକିଆ, ମୁଁ ଏଇକା କୁଆଡେ ଯିବି ରେ ବାଡିକିଆ? ବାଡିକିଆ, ତୁ ମରିଗଲୁଣୁ ଆରାମ ଦେତା। ଦିନ ମାନ ସେମାନେ ମତେ ଦି ଜଣ ଆସିକି ହଇରାଣ କଲେ। ଆଗେ ଦିଟା ଭିକାରୀ ଆଇଲେ, ପୁଣି ଆସିକି କଣ ଗୋଟା 30। ବାଡିକିଆ, ତାକୁ ଧଉଛି ସିଏ। ଚାଲ ବାଡିକିଆ, ଶୋଇବା, ଚାଲ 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 ବାଡିକିଆ, ପୂଜା ହବୁ, ଚାଲ ଚାଲ। ଉଠୁଆ ବାଡିକିଆ, ଉଠ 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 ଉଠ। ଧରା କାଢି ପିଟିକି ନହେଲେ ଆରାମ ଜାଦାକୁ ପିଟିକି ମାରିଦେ। ଯୋଗଣିକି ଆମ୍ବ ମାରି ତୁ ଫଳ ଫଟେଇ ଦେବି ଆଜି।
ତୁମେ କୋଉଠି ମତେ ନେଇଯାଅ।
ଚିତ୍ରଗୁପ୍ତ। ମହାରାଜ। ମୁଁ ଏ ସ୍ତ୍ରୀ ଲୋକକୁ ନିଦ୍ରା, ଗଭୀର ନିଦ୍ରାକୁ ନେଇଯାଉଛି। ତାପରେ ତୋ କାମ, ତୁ ମଦୁଆକୁ ଧରିବୁ। ରେଡି?
ଠିକ ଅଛି।
ପ୍ରସ୍ତୁତ ଅଛ?
ନିଶ୍ଚିତ।
ଓ ଗଭୀର ନିଦ୍ରାକୁ ପଳେଇଲା। ଏବେ ଧର ମଦୁଆକୁ, ଧୀରେ ଧୀରେ। ଯାହା କରୁଛି ସେ ନିଦ୍ରାରେ।
ଯୋଗଣିକିଆ ଶୋଇନି। ମଦ ବୋତଲ ଧରିକି ଶୋଉଛି।
ଚିତ୍ରଗୁପ୍ତ। ପୁଣ୍ୟ ଘଡ଼ିଏକୁ ପାପ 6 ଘଡ଼ି, ପାପ 2 ଘଡ଼ି, ବାନ୍ଧି ନେଇଗଲା ଯମ ଦଉଡ଼ି। ମୂର୍ଖ ମାନବ, ପୁଣି ଆମକୁ ନାଳି। ୟା ତଣ୍ଟି ଉପରେ ଛିଡା ହେଇଯିବ।
ମୁଁ ସେଇଆ ଭାବୁଛି।
ଇଏ ଯୋଉ ଟିକେ ନାକୁ ଅଛି ନିଶ୍ୱାସ, ଆମେ ଭାବୁଛେ ଶୀତେଇ ଯମପୁରେ ଦଣ୍ଡ ଦବାକୁ। ଏଇଠି ମୁଁ ଯମ ଦଣ୍ଡ ଦେଇଦେବି, ଏକାଥରେ ସାଇଜି। ଯମ ଦଣ୍ଡ ଥରେ ପାଇବ, ତା ପଛ ଫାଟିକି ଦିଗେରା ହେଇଯିବ।
ଆଲୋ ନାନୀ, ଏ ନାନୀ, ଆଉ ଉଠ ବା ଜଲ୍ଦି, କୁମ୍ଭୀର ନେଇ ମଝି ନଈରେ କଲାଣି।
କଣ କଲାଣି?
ଆଉ ଜଲ୍ଦି ଉଠ ବା।
କଲାଣି କି? ଆଲୋ, ମୁଁ ତ ଏଠି ଶୋଇଛି, କାହାକୁ କଲା?
ଆସେ ଦେଖିବୁ, ଜଲ୍ଦି ଆସେ।
ଆରେ, କିଏ ଡାକିଲେ?
ବାଡି ଖିଆ, ଚକରି ଖିଆ, ଛତରି ଖିଆ, ତୁ ସେଇ ଦି ଜଣ ନା ସେ ଆଗେ ନେଇ ଯାଇଥିଲ ଯୋଉ ଭିକାରୀ ହେଇକି ନା, ତାକୁ ଏମଆଇ ବାଲା ହେଇକି ଯାଇଥିଲ। ଏଇ ଡ୍ରେସ ରେ ତମକୁ ମୁଁ ଚିହ୍ନି ପାଇଲି। ଏ ବାଡି ଖିଆ।
ଇଏ ବାଡି ଛତରିକିଆ କୁଆ ନେଇକି ଯାଉଛ? ଇଏ ବାଡିକିଆ ମୋ ଘଇତାକୁ କୁଆ ନେଇକି ଯାଉଛ?
ଆରେ ବା, ଆଜି ଡେଟ୍ ଥିଲା।
କି ବାଳ ଡେଟ୍? ମୋ ପେଟରେ ଗୋଟେ ପିଲା ଥିଲା, ଡକ୍ଟର ଆକୁ ଡେଟ୍ ମାଗିଲା, ଆକରକ ମଦ ପିଇକି ପତିଆ ଡେଟ୍ ଦେଲା ନାହିଁ, ସେ ପିଲାଟା ନଷ୍ଟ ହେଇଗଲା। ଏ ବାଡିକିଆ କୋଉଠିକୁ ଡେଟ୍ ଦବାକୁ ନେଇକି ଯାଉଛୁ ବାଡିକିଆ?
ଆରେ ମା, ଇଏ ଡେଟ୍ ସେ ଡେଟ୍ ନୁହଁ, ସେ ଡେଟ୍ ଇଏ ଡେଟ୍ ନୁହଁ, ଇଏ ଡେଟ୍ ସେ ଡେଟ୍ ନୁହଁ।
ସେ ଡେଟ୍ ନୁହଁ, ଏ ଡେଟ୍ ନୁହଁ, ସେ କୋଉ ଡେଟ୍?
ତାର ଆଜି ଡେଟ୍ ଥିଲା ମାନେ ଇଏ ମରିଛି, ଇଏ ଯମପୁରକୁ ଯିବ।
କୋଉଠିକି ଯିବ?
ଯମପୁରକୁ।
ତୁ ଦେଖିଛୁ ବାଡିକିଆ ଯମପୁର?
ହଁ, ଦେଖିଲ ଚିତ୍ରଗୁପ୍ତ, ମତେ ଥଟ୍ଟା କରୁଛୁ। ଆଉ ମୁଁ ବା ନିଜେ ଯମ। ଆଉ ହଁ।
ସତରେ? ଯୋଗଣିଖିଆ ଚିତ୍ରାଳୁ କିରେ ବାଡିଖିଆ, ତୁ ଗୋଟେ କଥା କହୁଛୁ।
ଆରେ ମୁଁ ଯମ ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ପୁଣ୍ୟ ଗଡ଼ିଆକୁ ପାପ ଛଗଡ଼ି, ପାପ ଦିଗଡ଼ି ବାନ୍ଧି ନେଇଯିବ
ଯମ ଦାଉଡ଼ି।
ଆଚ୍ଛା ମା ସାବି, ଯୋଉ ଧରା ପଇଲୁ, ମାନେ ଆମେ ଏଇ ସାବିତ୍ରୀ ଅମାବାସ୍ୟାରେ ଆମକୁ ସବୁ ସତୀ ସାବିତ୍ରୀ ଆଜି ଦେଖା ଦଉଛନ୍ତି। ତୋ ନାଁ ତ ହଉଛି ସାବି, ତା ନାଁ ସତ୍ୟ। ସତ୍ୟକୁ ନବା ବଦଳରେ ତୁ କି ବର ମାଗୁଛୁ ଆମକୁ ମା, ଆମେ ଦବୁ।
ଆହେ ଯମରାଜ, ତୁମକୁ ଏତିକି ମିନତି, ଶଙ୍ଖା ସିନ୍ଦୁର ମୋର ଫେରେଇ ଦବଟି, ତମେ ଯମରାଜ, ତମ ପାଦ ତଳେ ମୋର ଏତିକି ମିନତି।
ଚିତ୍ରଗୁପ୍ତ।
ଏହି ଘଇତା ମୋର ଗୋଟିଏ ସତ୍ୟବାନ।
ଚିତ୍ରଗୁପ୍ତ।
କରିଅଛି କେତେ ତା ପାଇଁ ଓଷା ବ୍ରତ, ହେ ଯମରାଜ।
ଚିତ୍ରଗୁପ୍ତ।
ବିଳମ୍ବ ହେଇଯାଉଛି।
କଣ ହେଇଯାଉଛି?
ବିଳମ୍ବ ହେଇଯାଉଛି, ଆମେ ନେଇଯିବୁ ତାକୁ।
ନେଇଯିବୁ କୁଆଡେ ବାଡିକିଆ?
ମା ସାବି, ଇଏ ଗୀତ ଗାଇଲେ ବି ମୁଁ ତମ ବରକୁ ଫେରେଇ ପାରିବି।
ନାଇଁ ବାଡିଖିଆ, ମୁଁ ଗୀତଟା ଯୋଉ ଗାଇଲି, ତୁ ମୋଠୁ ବେଶୀ ରାମଲୀଳା ଆକ୍ଟିଂ କରିଛୁ।
ହଁ। ମୁଁ କଣ ଆକ୍ଟର? ମୁଁ କଣ ଆର୍ଟିଷ୍ଟ ଭଳିଆ ଦେଖାଯାଉଛି? ମୁଁ ବା ଯମ, ଯମ।
ବାଡିଖିଆ ଜମ ତ।
ମା ସାବି, ବାଟ ଛାଡ ଆମର, ଆମେ ସ୍ୱର୍ଗପୁର ଯିବୁ। ସାବି ମାତ, ଏ ସାବି ମାତ, ତାର ଆୟୁଷ ପୁରୀ ଗଲାଣି, ସାବି ମାତ ହେ। ଚିତ୍ରଗୁପ୍ତ।
କୋଉ କଣ ସେ ସେତିକି ରାମାୟଣ କର। ଶୁଣନ୍ତୁ ଯମରାଜ, ଏ ବାଡିଖିଆକୁ ନେଇଯାଅ, ମତେ 50,000 ଟଙ୍କା ଦେଇକି ପଳାଉ ନେଇକି।
ହଁ। ଦେଖିଲ, ପଇସା ଡିପାର୍ଟମେଣ୍ଟ ଆମର ନୁହଁ ନା, ଆମେ ଆଣିବୁ କୋଉଠୁ?
ମୁଁ ବି ତାହେଲେ ମୋ ଘଇତାକୁ ଛାଡି ପାରିବି ନାହିଁ, ଖୋଲା କଥା।
ଆରେ ମାମା, ମଇଁଷି ଦିଟା କହିଲେ ଦବୁ।
ମଇଁଷି କଣ ମୁଁ ନେଇ କ୍ଷୀର ପିଇବି? ମୋର ତ ଛୁଆ ପିଲା ନାହିଁ। ମୋ ଛୁଆ ପିଲା ହେଲେ ସେ ମୋ କ୍ଷୀର ପିଇବେ, ମାନେ ମୁଁ କ୍ଷୀର ଦେବି। ଆଉ ଇଏ ବାଡିଖିଆ ରହିକି କିଛି ଲାଭ ଅଛି? ମତେ ମଇଁଷି ଫଇଁଷି କିଛି ଦବା ଦରକାର ନାହିଁ। ଶୁଣ, ମତେ 50,000 ଟଙ୍କା ଦିଅ ଆଉ ମୋ ସାଙ୍ଗରେ ଗୋଟେ ସେଲଫି ନିଅ, ଉପରେ ଯେମିତି ସବୁ ଷ୍ଟାଟସ ଦେଖିବେ। ଏତିକି ଦୟା କର, ଆଉ ମୋର କିଛି ଦରକାର ନାହିଁ।
ନାଇଁ, 50,000 ଆମେ ତ ନାଇଁ, ଆମେ କୋଉଠୁ ଆଣିବୁ? ତୁ ବାଟ ଛାଡ ସବୁ, ଆମେ ଯାଉ।
କଣ?
ନା, ଆମେ ଦେଇପାରିବୁନି ଆଉ କହିଲେ କଣ?
ଦେଇପାରିବ?
ନା, ଦେଇ
ତାହେଲେ ଦବନି ତ ତମେ?
ନା, କେମିତି ଦବୁ? ଆମ ପାଖରେ ନାହିଁ ପରା।
ଦବନି ତ?
ଏଇ ଥିଲେ ତ ଦବୁ ନା।
ଦବନି ତ?
କେମିତି ଦବୁ?
ଯମରାଜ, ତମେ ମତେ ଚିହ୍ନ।
କଣ ଦେଖିଲ?
ଶୁଣ, ୟୁଟ୍ୟୁବ ରେ ଖାଲି ମାରିଦବ।
ହଁ? ହଁ।
ମୁଁ କେମିତିଆ ମାଇକିନିଆ ୟୁଟ୍ୟୁବ ରେ ଜାଣିଛି, ୟୁଟ୍ୟୁବ ଲୋକ ବି ଜାଣିଛନ୍ତି ବା ଗୁଡାଏ।
ଆରେ ଆମର ସେଠି ଇଲେକ୍ଟ୍ରୋନିକ୍ସ ନାହିଁ ନା, ଆମେ କେମିତି ଆଣିବୁ ସେଗୁଡା?
ଦବନି ତ ମତେ 50,000?
ନାହିଁ ତ ଆଣିବୁ କୋଉଠୁ? ନା, ଦବୁ ନାହିଁ ନା।
ଦବନି ତ?
ଏ କହ କହ ବା।
ଏ ମତେ ନିଅରେ, ନିଅରେ ଯମରାଜ, ମତେ ସାଙ୍ଗରେ ନେଇକି ଯାଅରେ, ମତେ ଦବ ପିଇବା ପାଇଁ, ମତେ ଦିଅ, ନିଅ, ନିଅ, ମତେ ନିଅ, ନିଅ ଯମ, ମତେ ନେଇଯାଅ ରେ, ନେଇଯାଅ। ଇଏ ମାଇକିନା ପାଖରେ ମୁଁ ବଞ୍ଚି ପାରିବିନି, ନେଇଯାଅ ମତେ, ନିଅ, ନିଅ ରେ।
No, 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 no.